ଗଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାରିଛୁ ହଠାତ୍ କି, କାହିଁକିନା ମୋ ଝିଅ ଟିକେ କିଛି ଦିନ ତଳେ ତାର ଜିଦ୍ଦି କରୁଥିଲା ଗୋଟେ ଜିନିଷ ଆଣିବା ପାଇଁ। ତ ଆମେ ଭାବିଲୁ, ହଠାତ୍ କି ପ୍ଲାନିଂ କଲୁ, ତ ଆଜି ହିଁ ନେଇ ଆସିବୁ। ତ ଚାଲନ୍ତୁ, ଆମେ ହିଁ ଯାଉଛୁ। ଦେଖନ୍ତୁ, ଆମର ଏଇଟା ସେଇ ଚହଟା ଘାଟ ରାସ୍ତା, ଆମେ ଏପଟେ ହିଁ ଯାଉଛୁ। ତ ଯେହେତୁ ଦିନ ନାଇଁ, ସନ୍ଧ୍ୟାବେଳେ ଆମେ ବାହାରିଲୁ 7ଟା ବେଳେ ହଠାତ୍ କି। ତ ଏଇଟା ରାତିର ଭିଡ଼ିଓ ହିଁ କରି ନେଉଛି, ଆପଣମାନେ ଦେଖନ୍ତୁ ସେଇ ରାସ୍ତାଟା। ତ ଆପଣମାନେ ଜାଣିଥିବେ କଟକର ବାଲିଯାତ୍ରା ପଡ଼ିଆ ଅଛି, ତ ଆମେ ସେଇ ବାଲିଯାତ୍ରା ପଡ଼ିଆ ବାଟେ ହିଁ ଯିବୁ। ଆପଣମାନେ ଦେଖନ୍ତୁ, ମୁଁ ଦେଖେଇଦେବି ବାଲିଯାତ୍ରା ପଡ଼ିଆଟା କେଉଁ ଜାଗାରେ ପଡ଼ୁଛି। ତ ଫ୍ରେଣ୍ଡ, ସେଇପଟେ ବହୁତ ଗୁଡ଼ା ମନ୍ଦିର ଥାଏ। ତ ମୁଁ ଏବେ ତ ଯେହେତୁ ଯାଉଛୁ, ଲେଟ୍ ହେଇଯିବ, ସେଥିପାଇଁ ଆମେ ପଳେଇ ଯାଉଛୁ, ଦେଖେଇ ପାରୁନାହିଁ। କିନ୍ତୁ ଏଇପଟେ ରାସ୍ତାରେ ବହୁତ ଗୁଡ଼ା ବାବାଙ୍କ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ଆଉ ଶିବ ମନ୍ଦିର ଅଛି। ତ ଏମିତି ବହୁତ କିଛି ମନ୍ଦିର ଏଇପଟେ ହିଁ ଅଛି। ତ ମୁଁ ହେଉଛି ଏଇ ଲାଇନ୍ରେ ବହୁତ ଗୁଡ଼ା ମନ୍ଦିର ଥାଏ। ତ ମୁଁ ହେଉଛି ଏଇ ଦିନରେ ଦେଖେଇବି, ତ ଅଲଗା ବେଳେ କେତେବେଳେ ମୁଁ ଦିନରେ ଦେଖେଇବି, ତ ରାତିରେ ମୁଁ ଦେଖେଇ ନେଉଛି। ଏଇଠି ବାଲିଯାତ୍ରା ପଡ଼ିଆ ହିଁ ଏପଟେ ପଡ଼ିବ। ତ ବାଲିଯାତ୍ରା ପଡ଼ିଆ ଯେତେବେଳେ ବାଲିଯାତ୍ରା ପଡ଼େ, ତ ଏ ଜାଗା ବହୁତ ଭିଡ଼ ହେଇଯାଏ, ମାନେ ରାସ୍ତା ପୁରା ଜାମ୍ ହେଇଯାଏ। ଏତେ ବଡ଼ ରାସ୍ତା ହେଇଥିଲେ ବି ବହୁତ ଜାମ୍ ହେଇଯାଏ। ଜାଣିଥିବେ କଟକ ବାଲିଯାତ୍ରା ହେଲେ କେତେ ଆଡ଼ୁ ଲୋକ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବାଲିଯାତ୍ରା ଦେଖେଇଦେଲି। ତାର ଏଇଟା ଅନ୍ଧାର ହେଇଛି, ଯେହେତୁ ଆମେ ପଳେଇ ଯାଉଛୁ। ତ ଏଇଠି ମୁଁ ଦେଖେଇଦେବି ତା ସାଇଡ଼ଟା, ପଡ଼ିଆଟା କେତେ ବଡ଼ ପର୍ଯ୍ୟନ୍ତ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହିଁ ପୁରା ଷ୍ଟାର୍ଟିଂରୁ କେତେ ବାଟ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ପଡ଼ିଆଟା ଦେଖେଇ ଦେଉଛି। ତ ଅନ୍ଧାର ହେଇଛି, ଦେଖାଯାଉନି, କାହିଁକିନା ସେଠି ଲାଇଟ୍ ଅଫ୍ ଅଛି। ଦେଖନ୍ତୁ, ମୁଁ ଦେଖେଇଦେବି ସେ ପଡ଼ିଆଟା ଯେତେ ଲମ୍ବା, ଆପଣମାନେ ଦେଖୁଥିବେ, ମୁଁ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବାଟ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆ ହିଁ ଅଛି। ତ ଦେଖନ୍ତୁ କେତେ ବଡ଼ ଜାଗା, ଇଏ ଏରିଆଟା ପୁରା ଭର୍ତ୍ତି ହେଇଯାଏ, ଦୋଳି ଫୋଳି ବହୁତ ହୁଏ। ତ ଯେଉଁମାନେ ଜାଣିଥିବେ, କଟକ ବାଲିଯାତ୍ରା ହେଲେ 7 ଦିନ ପଡ଼େ ପୁରା, ତ ବହୁତ ଲୋକ ଆସନ୍ତି। ଏଇଟା ହେଲା ଆମ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ମାନେ ଆମର ହୋଲସେଲିଂ ବିଜନେସ୍ ଅଛି। ତ ସେଇଠି ମୋ ଝିଅ ଆସିକି ଖେଳୁଥିଲା। ବର୍ତ୍ତମାନ ଆମେ ଘରକୁ ସାଇକେଲ ନେଇକି ଆସିଲୁ। ଫ୍ରେଣ୍ଡସ୍, ଆମେ ସାଇକେଲ କିଣିବା ପାଇଁ ହିଁ ଯାଇଥିଲୁ। ସେଠି ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଯେହେତୁ ମୁଁ ଫ୍ୟାକ୍ଟ୍ରିରେ ରହିଯାଇଥିଲି। ତ ତା ଝିଅର ବାପା ଯାଇଥିଲେ ଆଣିବା ପାଇଁ। ତ ମୋ ଝିଅ ଆସିକି ବହୁତ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ତାର ଆକ୍ଚୁଆଲି ବହୁତ ଦିନ ହେଲା ଇଚ୍ଛା ଥିଲା ଏ ସାଇକେଲ ଆଣିବା ପାଇଁ। ଛୋଟ ଛୁଆମାନେ ଚଲାଉଛି। ତାର ଗୋଟେ ଅଛି ସାଇକେଲ, ମାନେ ଛୋଟ ଗାଡ଼ି, କିନ୍ତୁ ସେଇଟା ସେ ବିଲକୁଲ ବି ଚଲେଇ ପାରୁନାହିଁ। କିନ୍ତୁ ରହି ରହିକି ବହୁତ ଖରାପ ହେଇଗଲା, ଯେହେତୁ ଖରା ବର୍ଷାରେ ଏମିତି ଛାତ ଉପରେ ରଖା ହେଇଗଲା। ତ ଏବେ ସେଇଟା ଖରାପ ହେଇଗଲା। ସେଥିପାଇଁ ସେ ଏଇଟା ଜିଦ୍ଦି କରିଥିଲା ଯେ ବାପା, ମୋ ପାଇଁ ସାଇକେଲ ଆଣ। ତ ଭାରି ମାନେ ତାର କଥା ଶୁଣିକି ବି ବହୁତ ଦୁଃଖ ଲାଗିଲା, ଯେହେତୁ ମୋ ଝିଅ କେବେ ବି କିଛି କୁହେନି, ଫାର୍ଷ୍ଟ ଟାଇମ୍ କହିଥିଲା ତା ବାପାକୁ କିଛି ଆଣିବା ପାଇଁ। ସେଥିପାଇଁ ଆମେ ହଠାତ୍ କି ବାହାରିଲୁ ପ୍ଲାନିଂ କରିକି 7ଟା ବେଳେ। ତ ତା ବାପା ଗୋଟେ ଦିନ ପାଇଁ କେବଳ ଆସିଥିଲେ, ସେଥିପାଇଁ ଆମେ ଭାବିଲୁ ହଉ, ଆଜି ହିଁ ଯାଇକି ନେଇ ଆସିବା। ତ ସାଇକେଲ ନେଇ ଆସିଲୁ। ଦେଖନ୍ତୁ, ମୋ ଝିଅ କେତେ ଖୁସିରେ ଏନ୍ଜୟ କରୁଛି ଆଉ ନିଜେ ନିଜେ କେମିତି ସାଇକେଲ ବି ଚଲେଇ ଦେଉଛି। କ'ଣ କରିବା, ଛୋଟ ପିଲାଙ୍କ ପାଇଁ କିଛି ନା କିଛି ଏମିତି ପ୍ଲାନିଂ କରିବାକୁ ହଠାତ୍ କି ପଡ଼େ, ଯେହେତୁ ସେ ଛୋଟ। କିନ୍ତୁ ତା ମାନେ ନୁହେଁ ଯାହା ଜିଦ୍ଦି କରିବ ସବୁ ତ ଆଣିକି ଦବାନି। ତ ଯେତିକିଟା ପାରିବା ସେତିକିଟା ଦବା। ଏଇଟା ଯେହେତୁ ତା ପାଇଁ ଗୋଟେ ନିହାତି ଦରକାର। ସେ ଅନ୍ୟ ପିଲାମାନେ ବି ସାଇକେଲ ଚଲାଉଛନ୍ତି, ସେ ବି ଦେଖୁଛି। ତ ମାନେ ତାର କ'ଣ ମନକୁ ଆସିଥିଲା ଯେ ମୋତେ ପାପା ଆଣିଦିଅ, ମୋତେ ପାପା ଆଣିଦିଅ, ଏମିତି ହେଲା। ସେଥିପାଇଁ ତା ବାପା କହିଲେ, ହଉ ଚାଲ ଯିବା, ନେଇକି ଆସିବା। ତ ନେଇକି ଆସିଲା ପରେ ସେ ବହୁତ ଖୁସି ହେଇଯାଇଛି। ତ ସେ ସାଇକେଲ ଛାଡ଼ିକି ବିଲକୁଲ କୁଆଡ଼େ ଯାଉନାହିଁ। ତ ଖାଇବା ପିଇବା ବି ପୁରା ଭୁଲି ଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ସେ କେମିତି ନିଜେ ନିଜେ ଏନ୍ଜୟ କରୁଛି ସାଇକେଲ ସହ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ମୋ ଝିଅର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର କରିବେ। ଆଉ କେବଳ ମୋ ଝିଅ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ମୋତେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ଯିବି। ତ ମୋ ପାଇଁ ନହେଲା ନାହିଁ, ମୋ ଝିଅ ପାଇଁ, କାହିଁକି ନା କିଛିଟା ସ୍ମୃତି ରଖିବା ପାଇଁ ମୁଁ ୟୁଟ୍ୟୁବ୍ ବନାଉଛି, ଭିଡ଼ିଓ ବନାଉଛି। ଯେହେତୁ ମୋ ଝିଅ ଦେଖିବ, ସେଥିପାଇଁ ମୁଁ ୟୁଟ୍ୟୁବ୍ ବନାଉଛି। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ହିଁ ଜଣେଇବେ ମୋ ଝିଅର ସାଇକେଲ କେମିତି ହେଇଛି। ତ ମୋ ଝିଅ ସାଇକେଲରେ ବସିକି ବି କେମିତି ସାଙ୍ଗେ ମାନେ ଚଲେଇବା ଶିଖିଗଲାଣି ଦେଖନ୍ତୁ। ତ ତାର ପୁରା ପାଦ ପାଉନାହିଁ, କିନ୍ତୁ ଯାହା ବି ଯେତିକି ପାଉଛି ସିଏ ଚଲେଇବାକୁ ଚେଷ୍ଟା କରୁଛି।
ହେଲା ହେଲା, ହେତିକି ଥାଉ, ଆଉ ଚଲେଇବୁ। ବାପା ଆସୁ, ବାପା ଅଛନ୍ତି, ଚଲେଇବୁ।
ଏଟା ମତେ ଆକ୍ସିଡେଣ୍ଟ କରିଦେଲା ମୋ ଝିଅ। ମତେ ଆକ୍ସିଡେଣ୍ଟ କରିଦେଲା ଲୁ। ଯା, ଗଡରେଜ ଭିତରେ ପଶନି। ଚାଲ, ଛାଡ଼, ଚାଲ ଚାଲ ଚାଲ। ଚାଲ, ସିଆଡ଼େ ଯିବା। ମୁଁ ଘୁଞ୍ଚିବି। ଚାଲ ଚାଲ, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼। ପୁଣି ବ୍ୟାକ୍ କର। ଏମିତି ବ୍ୟାକ୍ କର, ଏମିତି ବ୍ୟାକ୍ କର। ପଛକୁ ପଛକୁ କର ମା। ତୁ ତ କରିପାରୁନୁ, ମୋ ଝିଅ କରିପାରୁନି। ହଁ, ଧର, ଚାଲ। ଚାଲ, ର ର, ଧରତା ଧରତା। ଚାଲ, ଚାଲ। ଚାଲ, ସିଧା ହ୍ୟାଣ୍ଡେଲ କର ମା, ସିଧା କର। ହଁ, ଚାଲ ଚାଲ ଚାଲ। ହଁ, ଚାଲ। ହଁ, ଚାଲ, ସିଧା ଚାଲ, ସିଧା ଚାଲ। ହଁ, ହ୍ୟାଣ୍ଡେଲ ସିଧା କର। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ କ'ଣ? ସେତିକି ଥାଉ। ଏବେ ଓହ୍ଲେଇ ପଡ଼, ଏବେ ଓହ୍ଲେଇ ପଡ଼। ବାପା ଆସୁ।